ଯାଜପୁର ବିଞ୍ଝାରପୁର ଜରି ପଞ୍ଚାୟତର କୂଳସାହିରେ ଯୁବକଙ୍କର ଆତ୍ମହତ୍ୟା। ମୃତ ଯୁବକ ଜଣକ ହେଉଛନ୍ତି ଦେବରଞ୍ଜନ ଦାସ। ଆଜି ସକାଳେ ପରିବାର ଲୋକେ ଉଠି ଦେଖିଲା ବେଳକୁ ପଡ଼ୋଶୀ ଛାତରେ ଥିବା ଏକ ରଡ଼୍ରେ ପୁଅ ଝୁଲନ୍ତା ଅବସ୍ଥାରେ ସେଠି ରହିଥିଲା। ଏହାପରେ ସ୍ଥାନୀୟ ଲୋକେ ପୋଲିସ ବିଟ୍ ହାଉସ୍କୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ରଞ୍ଜନ ଯେ ଦେବରଞ୍ଜନ ଦାସ, ସେ ଖେଳପ୍ରେମୀ ଟିକେ ଥିଲା ଆଉ ସବୁବେଳେ ଯେଉଁଠି ଖେଳ ହୁଏ ଯାଏ। କାଲି ଇଣ୍ଡିଆ ଆଉ ଆମର ଯେଉଁ ଅଷ୍ଟ୍ରେଲିଆରେ ଚାଲିଥିଲା ଫାଇନାଲ୍, ସେ ଫାଇନାଲ୍ଟା ଦେଖୁଥିଲା ବସିକି ଏବଂ ତା ମୁଣ୍ଡରେ ଗୋଟେ ପଶିଥିଲା କି ବୋଧେ ହାରିଯିବ। ଯେତେବେଳେ ଦ୍ୱିତୀୟ ମ୍ୟାଚ୍ଟା ହୁଏ, ସେତିକି ବେଳକେ ସେ ଭାବିଛି କାଳେ ହାରିଯିବ କି ଏ ହେଇ। ତଥାପି ସେ ବହୁତ ହୁଏ କରିଛି, ଖେଳପ୍ରେମୀ ଥିଲା। କିନ୍ତୁ ତାର ଟିକେ ଆଗରୁ ମାନସିକ ରୋଗୀ ମାନସିକ ଥିଲା। ମାନସିକ ରୋଗୀରେ ସେ ଔଷଧପତ୍ର ଖାଉଥିଲା। ଆଉ ଏଇ ଟାଇପ୍ର ସେ ତାର କ'ଣ ନିଜକୁ ଭାବିଲା ଆଉ କି ଆମେ ତ କିଛି ଜାଣିନାହୁଁ, ଆମେ ତ ଏଇ ଅଞ୍ଚଳର ବାସିନ୍ଦା। କିନ୍ତୁ ସକାଳ ହଠାତ୍ରୁ ଶୁଣିବା ପରେ ଆମେ ଦୌଡ଼ା ଧାଁ କରି ଆସିଲା ବେଳକୁ ସେ ତାଙ୍କର ଘର ଗୋଟେ ଖୁଣ୍ଟରେ ରସି ଦେଇଛି ଆଉ।